ବର୍ଷା ଙ୍କୁ ବାହାଘର ନିମନ୍ତ୍ରଣ ଦେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ବାହାଘରର ନିମନ୍ତ୍ରଣ। ଏଇ ଏବେ ଏବେ ହୋଇଛି ମାନ୍ୟବର କୋର୍ଟଙ୍କର ଶୁଣାଣି। ତେବେ ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କର ପାରିବାରିକ ବିବାଦର ମାମଲା ବର୍ତ୍ତମାନ ହୋଇଛି ଶୁଣାଣି। ତେବେ ମାନ୍ୟବର କୋର୍ଟ ଶୁଣାଇଛନ୍ତି କି ଏବେ କହିଛନ୍ତି କି ଛାଡ଼ପତ୍ର ହେବ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର। ହଁ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା ବର୍ତ୍ତମାନ ଏବେ କୁଆଡ଼େ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯାହାପରେ ବର୍ତ୍ତମାନ ଏବେ କୁଆଡ଼େ ଚିହିଁକି ଉଠିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ କହିଛନ୍ତି କି ଖୁବ୍ ଶୀଘ୍ର ସେ କରିବେ ଦ୍ୱିତୀୟ ବିବାହ। ଏକଥା ମଧ୍ୟ ସାରା ଓଡ଼ିଶା ଦେଖିବ ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦେଖିବେ। ସେ କେତେ ତାଙ୍କୁ କଷ୍ଟ ଦେଇଛନ୍ତି, କେତେ ତାଙ୍କୁ ଯାତନା ଦେଇଛନ୍ତି, ଏଥିରେ ସେ ଜତାଇଛନ୍ତି। ସେ କହିଛନ୍ତି କି ମୋ ବାପାଙ୍କ ଦେହ ଭଲ ହେଇଯାଉ, ମୁଁ ଖୁବ୍ ଶୀଘ୍ର କରିବି ବିବାହ। ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ଖୁଲାସା କରିଛନ୍ତି ନିଜେ ଅଭିନେତା ଅନୁଭବ ମହାନ୍ତି।